ପେଟ ଯନ୍ତ୍ରଣା କମ୍ କରିବା ପାଇଁ ଅଧ ଚାମଚ ଜୁଆଣି ସହିତ କଳା ଲୁଣ ମିଶାଇ ଉଷୁମ ପାଣିରେ ପିଅନ୍ତୁ। ଗ୍ୟାସ୍ କମ୍ କରିବା ପାଇଁ ଡାଲଚିନି ଗୁଣ୍ଡରେ ମହୁ ମିଶାଇ ଖାଆନ୍ତୁ। ସକାଳ ଓ ସନ୍ଧ୍ୟାରେ ଗରମ ପାଣି ପିଅନ୍ତୁ, ଥଣ୍ଡା ପାଣି ପିଅନ୍ତୁ ନାହିଁ। କ୍ଷୀର ବଦଳରେ ଦହି ପିଅନ୍ତୁ, ହଜମ ଶକ୍ତି ବଢ଼େ। ରାତିରେ 1 ଚାମଚ ମେଥି ମଞ୍ଜି ଭିଜାଇ ସକାଳେ ଖାଆନ୍ତୁ। ସକାଳୁ ଉଷୁମ ପାଣିରେ ଲେମ୍ବୁ ରସ ମିଶାଇ ପିଅନ୍ତୁ, ପେଟ ପତଳା ହୁଏ। ପେଟ ରୋଗ ପାଇଁ ବଥୁଆ ଶାଗ ରସ 2 ଚାମଚ ସହିତ ସନ୍ଧେବ ଲୁଣ ମିଶାଇ ପିଅନ୍ତୁ। କାକୁଡ଼ି, ଲେମ୍ବୁ ଏବଂ କଳା ଲୁଣ ଖାଇବା ଦ୍ୱାରା ଅତିରିକ୍ତ ଚର୍ବି ଜମା ହୁଏ ନାହିଁ। ଦିନରେ ଭୋଜନ କରିବା ପରେ ପଇଡ଼ ପାଣି ପିଅନ୍ତୁ। ଅଦା, ଡାଲଚିନି ଓ ଲବଙ୍ଗ ଗୁଣ୍ଡ ମିଶାଇ ସବୁଜ ଚା ତିଆରି କରି ପିଅନ୍ତୁ। ଶରୀରରେ ଘୋଳା ବିନ୍ଧା କମ୍ ହୁଏ। କଳା ଚା ମଧ୍ୟ ନିଆଯାଇପାରେ, କିନ୍ତୁ ଏଥିରେ କ୍ଷୀର ମିଶାନ୍ତୁ ନାହିଁ। ତୁଳସୀ, ଅଦା ଗ୍ରୀନ୍ ଟି ପରି ହର୍ବଲ ପାଣି ପିଅନ୍ତୁ। କଦାପି ଆଣ୍ଠୁ ପରିବର୍ତ୍ତନ, ନି ଟ୍ରାନ୍ସପ୍ଲାଣ୍ଟ କରନ୍ତୁ ନାହିଁ। ଆକାଶିଆ ବବୁଲୁ ଗଛର ଫଳ ପାଣିରେ ସିଝାଇ ସେହି ପାଣି ପିଅନ୍ତୁ। ଖାଇବା ପରେ ପାଣି ପିଅନ୍ତୁ ନାହିଁ। 50 ମିନିଟ୍ ପରେ ଉଷୁମ ପାଣି ପିଅନ୍ତୁ, ହଜମ ଠିକ୍ ହୁଏ। ସୁସ୍ଥ ଶରୀର ପାଇଁ କମ୍ ଲୁଣ ଖାଆନ୍ତୁ। ଛୋଟ ପିଲାଙ୍କ ପେଟ ବିନ୍ଧା କମ୍ କରିବା ପାଇଁ ହେଙ୍ଗୁ ଗୁଣ୍ଡ ପାଣିରେ ମିଶାଇ ନାଭି ଏବଂ ପାଦ ତଳେ ଲଗାନ୍ତୁ। ଉଷୁମ ପାଣିରେ ଅଦା ରସ 1 ଚାମଚ, ଲେମ୍ବୁ ରସ, ଲୁଣ ମିଶାଇ ପିଅନ୍ତୁ, ଗ୍ୟାସ୍ କମ୍ ହୁଏ। ପୁରୁଣା ଘା ଶୁଖିବା ପାଇଁ ଗେଣ୍ଡୁ ଫୁଲ ବାଟି କରି ଏଥିରେ ଗାଈ ମୂତ୍ର ମିଶାଇ ଘାରେ ଲଗାନ୍ତୁ, ଘା ଶୀଘ୍ର ଶୁଖିଯାଏ। କାଶ, ଗଳା ଯନ୍ତ୍ରଣା, ଫୁଲା ଦରଜ କମ୍ କରିବା ପାଇଁ ଉଷୁମ ପାଣିରେ ଲେମ୍ବୁ ରସ 1 ଚାମଚ, ମହୁ 1 ଚାମଚ, ଅଳ୍ପ ଡାଲଚିନି ଗୁଣ୍ଡ ମିଶାଇ ପିଅନ୍ତୁ। ଥଣ୍ଡା କାଶ କମ୍ କରିବା ପାଇଁ ହଳଦୀକୁ ତାୱାରେ ଭାଜି କରି ଗୁଣ୍ଡ କରନ୍ତୁ। ଏହି ଗୁଣ୍ଡ 1 ଗ୍ରାମରେ ଗୁଡ଼ ମିଶାଇ ଖାଆନ୍ତୁ। ଉଷୁମ ପାଣି କ୍ଷୀରରେ 12ଟି ଗୋଲମରିଚ ଗୁଣ୍ଡ ଏବଂ ମିଶ୍ରି ମିଶାଇ ରାତିରେ ଶୋଇବା ସମୟରେ ପିଅନ୍ତୁ, ଥଣ୍ଡା କାଶ କମ୍ ହୁଏ। ହାଡ଼ ଗଣ୍ଠି ବିନ୍ଧା, ମାଂସପେଶୀ ବିନ୍ଧା କମ୍ କରିବା ପାଇଁ ଗାଈ କ୍ଷୀରରେ ହଳଦୀ ଗୁଣ୍ଡ ଅଧ ଚାମଚ ମିଶାଇ ପିଅନ୍ତୁ। ଗଳା ଯନ୍ତ୍ରଣା ପାଇଁ ଶୁଣ୍ଠି ଏବଂ ଯଷ୍ଟିମଧୁ ଗୁଣ୍ଡ ଅଧ ଚାମଚ ଉଷୁମ ପାଣିରେ ମିଶାଇ ପିଅନ୍ତି। କାନ ବିନ୍ଧା କିମ୍ବା କାନରେ ପିମ୍ପୁଡ଼ି ପଶିଥିଲେ ପିଆଜ ରସ, ରସୁଣ ସୋରିଷ ତେଲରେ ଗରମ କରି ଏବଂ ଥଣ୍ଡା କରି କାନରେ ଗୋଟିଏ ଦୁଇଟି ବୁନ୍ଦା ପକାନ୍ତୁ। ପେଟରେ କୃମି ନଷ୍ଟ କରିବା ପାଇଁ ଶିମପତ୍ର ରସ 1 ଚାମଚରେ ପିଆଜ ରସ 1 ଚାମଚ ମିଶାଇ ପିଅନ୍ତୁ। ପରିସ୍ରା ପୋଡ଼ା, କୋଲେଷ୍ଟ୍ରଲ୍ କମ୍ କରିବା ପାଇଁ, ସୁଗାର କମ୍ କରିବା ପାଇଁ କଞ୍ଚା କଲରା ରସ 30 ml ପାଣିରେ ମିଶାଇ ପିଅନ୍ତି। ଅଗ୍ନିରେ ଜଳିଯାଇଥିବା ଘା ଠିକ୍ କରିବା ପାଇଁ ଆଳୁ ରସ ଲଗାନ୍ତୁ। ଡାଇବେଟିସ୍ କଣ୍ଟ୍ରୋଲ ପାଇଁ ଜାମୁକୋଳି ମଞ୍ଜି ଗୁଣ୍ଡ 1 ଗ୍ରାମ କରି ଦିନରେ 3 ଥର ଖାଆନ୍ତୁ। ଭେରସୁଙ୍ଗ ପତ୍ର ଗୁଣ୍ଡ ବି ସୁଗାର ପାଇଁ ଭଲ କାମ କରେ। ଭେରସୁଙ୍ଗ ପତ୍ର କଢ଼ି ଲିଫ୍କୁ କୁହନ୍ତି। ଏକ୍ଜିମା ଚର୍ମ ରୋଗ ଠିକ୍ କରିବା ପାଇଁ କଲରା ପତ୍ରକୁ ତିଳ ତେଲରେ ସିଝାଇ ଏକ୍ଜିମାରେ ଲଗାନ୍ତୁ। ସବୁ ପ୍ରକାର ଜ୍ୱର କମ୍ କରିବା ପାଇଁ ଚିରେଇତା ପାଣିରେ ସିଝାଇ 10 ml ମାତ୍ରାରେ ପିଅନ୍ତୁ। ଅଣ୍ଟା ବିନ୍ଧା କମ୍ କରିବା ପାଇଁ ଜାଇଫଳକୁ ପଥରରେ ପାଣି ସହିତ ଘଷି କରି ତିଳ ତେଲରେ ସିଝାଇ ମାଲିସ କରନ୍ତୁ, ଅଣ୍ଟା ବିନ୍ଧା ଶୀଘ୍ର କମ୍ ହୋଇଯାଏ।